ଆକ୍ଚୁଆଲି ଏଇଟା ତ ପୁରୁଷମାନଙ୍କୁ ଆଜ୍ଞା କହିଲେ ବହୁତ ବାଧୁଛି। ମୋର ଯେଉଁ ବାଇଟ୍ ଗୁଡ଼ା ଯାଇଛି, ସେ ବାଇଟ୍ରେ ଆଜ୍ଞା ବହୁତ ସାରା ଲିଟିଗେସନ୍ ଆସୁଛି। ଆପଣ ପୁରୁଷମାନଙ୍କୁ ସପୋର୍ଟ କରୁନାହାନ୍ତି, ଆପଣ କେମିତି ଏମିତି କହିପାରୁଛନ୍ତି? ଆଜ୍ଞା, ପୁରୁଷମାନଙ୍କୁ ବହୁତ ବାଧିଛି, ବହୁତ ବାଧିଛି। ଦେଖନ୍ତୁ, ଗୋଟିଏ ବାଇଟ୍ ଆପଣମାନେ ନେଇଥିଲେ, ଗଣମାଧ୍ୟମ ଆପଣମାନେ ଭାଇମାନେ ନେଇଥିଲେ, ସେ ଗୋଟିଏ ବାଇଟ୍ ଯାଉ ଯାଉ ଦେଖନ୍ତୁ ଏଇଠି କ'ଣ 39ଟା, 49ଟା ଗାର୍ଲଫ୍ରେଣ୍ଡ, ୫ଟା ଲିଭିଂ।
ଗାର୍ଲଫ୍ରେଣ୍ଡ।
ଆପଣମାନେ ଭାବି ପାରୁଛନ୍ତି ତ ଏଠି ଆମେ କୋଉଠି? ଏ ପୁରୁଷମାନଙ୍କୁ ଆମେ ନିନ୍ଦା କେମିତି କରିବୁନି ଆପଣମାନେ ଭାବୁଛନ୍ତି? ଦେଖନ୍ତୁ କେତେ କେତେ ନାରୀଙ୍କ ଜୀବନ ବର୍ବାଦ କରିକି ଆଜି ସିଏ ସତ୍ୟର ନ୍ୟାୟରେ ଆଜି ସିଏ ଧରା ପଡ଼ିଛି ଆଜ୍ଞା। ଆପଣମାନେ ନିଜେ ଭାବନ୍ତୁ ତ ଏଠି ଯୋଉ ଲଜ୍ଜାଜନକ, ଏଠି କଠୋରରୁ କଠୋର ଆଇନ ଶୃଙ୍ଖଳାଟା ବହୁତ ଷ୍ଟ୍ରିକ୍ଟ ହେବା ଦରକାର। ଯୋଉ ଆଇନ ଶୃଙ୍ଖଳା ସଠିକ ପଦକ୍ଷେପ ନେଲେ ଏମାନେ କୋଉଠି ନା କୋଉଠି ସାବାଡ଼ ହେବେ। ଆଉ ୟାଙ୍କମାନଙ୍କୁ ଆମ ଭଳି ମହିଳା ଦରକାର, ଆମ ଭଳିଆ ମହିଳା ଦରକାର। ୟାକୁ ସେମିତି ପାଇପ୍ ମାଡ଼ ଦରକାର। ଏମିତିଆକୁ ତ ଆମେ ଯିବୁ ଗୋବର ମାଡ଼ କରିବୁ। ମୁଁ ପ୍ରିଭିୟସ୍ ବାଇଟ୍ରେ କହିଛି, ଗୋବର ମାଡ଼ ହବ, ପେଟ୍ରୋଲ ମାଡ଼ ହବ। ଆଉ ଏମାନଙ୍କୁ ଆମ ଭଳିଆ ଲେଡି ଅଫିସର ଦରକାର, ଆମ ଭଳିଆ ସଭା ନେତ୍ରୀମାନେ ଦରକାର। ଆଉ ଆମକୁ ଛାଡ଼ିବେ ବିଚ୍ ରାସ୍ତାରେ ଏମାନଙ୍କୁ ମୁହଁକୁ ମାନେ ଗୋବର ମାଡ଼ିକି ୟାକୁ ଝାଡ଼ପଡ଼ା ଜେଲ୍ ନେବା ଦରକାର।
ତ ମ୍ୟାଡ଼ାମ, ଯଦି ଦେଖିବା ଗୋଟେ ପରେ ଗୋଟେ ହେଇକି କେମିତି 49 ଯାଏଁ ପଳେଇଲା, କଣ କୋଉ ଝିଅ ଜାଣିପାରିଲେନି ସମସ୍ତେ?
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଆପଣ ତ କହୁଥିବେ ନାରୀ ମାୟା କୋଇ ନେଇ ପାୟା, ଏବେ ପୁରୁଷ ମାୟା କୋଇ ନେଇ ପାୟା। ଆପଣମାନେ କହୁଛନ୍ତି କି ପୁରୁଷମାନେ କୁହନ୍ତି ନାରୀ ମାୟା କୋଇ ନେଇ ପାୟା। ଏବେ ଆପଣମାନେ ଦେଖନ୍ତୁ, ଇଏ ପୁରୁଷ ମାୟା କୋଇ ନେଇ ପାୟା। ପୁରୁଷ ଏମିତି ମାୟା କଲା ଯେ ସେ ୱିଣ୍ଡୋ, ଡିଭୋର୍ସି, ଯେଉଁ ଅନମ୍ୟାଚର ଝିଅ, ସେ କ'ଣ କ'ଣ ପଠେଇଛି ଆମେ ଜଣା ନାହିଁ। ଯେଉଁଟା କମିଶନର ପୋଲିସ ଯେଉଁଟା ବାଇଟ୍ ହିସାବରେ କହୁଛନ୍ତି, ପୁଣି ଦୁବାଇ ଆଡ଼େ ବି ହାତ ଯାଇଛି। ମୁଁ ନିବେଦନ କରିବି କି ଏ ଯେଉଁ ଦୁବାଇ ଆଡ଼େ ହାତ ଚାଲିଛି, ଓଡ଼ିଶା ପୋଲିସ ଏବଂ ଦୁବାଇ ପୋଲିସ ସାଥ ମିଳିତ ଆକାରରେ ଗୋଟେ ପ୍ରୟାସ କରନ୍ତୁ। ଦୁବାଇରେ ଆଉ କେତେଟା ସୁନ୍ଦରୀକୁ ଇଏ ପଠେଇଛନ୍ତି, ଟଲି ବାଲା ଭଳି ଦେଖାଯାଉଛି। ଇଏ ପୁଣି 49ଟା ଗାର୍ଲଫ୍ରେଣ୍ଡ, ୫ଟା ଲିଭିଂ। ସେ ଆକୁ ପିଟିଲେନି କେମିତି? ଆକୁ ତ ଗୋଟେ ଘରେ ବନ୍ଦ କରିକି ଗ୍ୟାସ୍ ଖୋଲି ଦେଇଥାନ୍ତା, ମରିଥାନ୍ତା। ଏଇଟା ଏମିତିଆ ମାନେ ଏତେ ଲଜ୍ଜାଜନକ ଘଟଣା, ଏତେ ଇଏ ପୁରୁଷ ଜାତିକୁ ସମସ୍ତଙ୍କୁ କଳଙ୍କିତ କରିଦେଲା। ଆଜି ଆଉ କିଛି ନାହିଁ। 49ଟା ମାନେ ଲେବୁଲ ଅପ୍, ମାନେ ସେ ପୁଣି 5 ଜଣ ସହିତ ଆଜ୍ଞା ଲିଭିଂ। ଆପଣମାନେ ନିଜେ ଭାବନ୍ତୁ କି ପୁରୁଷ ଜାତିକୁ ଯଦି ଆମେ ମହିଳାମାନେ କହୁଛୁ ଆପଣମାନଙ୍କୁ ବାଧୁଛି, ଆପଣମାନେ ନିଜେ ଭାବନ୍ତୁ। ଆଉ ୟାଙ୍କୁ ଆମମାନଙ୍କ ଭଳିଆ ମହିଳା ଦରକାର। ଆଉ କମିଶନରେଟ୍ ପୋଲିସକୁ କହିବୁ କି ଏ ଭଳିଆ ବ୍ୟକ୍ତିତ୍ୱକୁ ଫାଶୀ ଦଣ୍ଡରେ ଝୁଲେଇବା ନିହାତି ଦରକାର। ଏମାନଙ୍କୁ ଏଇ ଯୋଉ କଡ଼ା ଦଣ୍ଡ ହଉନି, ସେଥିପାଇଁ ଏ ପୁରୁଷମାନେ ହଁ ଆଜି ଗୋଟେ ଗାର୍ଲଫ୍ରେଣ୍ଡ କରିବୁ, କାଲି ଗୋଟେ ସ୍ତ୍ରୀ କରିବୁ, ଆଜି ଗୋଟେ ରକ୍ଷିତା କରିବୁ, ଆଜି ଯାଜପୁରରେ ରଖିବୁ, କାଲି ଦୁବାଇରେ ରଖିବୁ। ତ ଏମାନଙ୍କୁ କମିଶନର ପୋଲିସକୁ ମୁଁ ଏତିକି ନିବେଦନ କରିବି, ଏମାନଙ୍କୁ କଠୋରରୁ କଠୋର ୟାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯିବା ଦରକାର। ଏଇଟା ମୋର ନିବେଦନ।
ତ ମ୍ୟାଡ଼ାମ, ଯଦି ଦେଖିବା ସେ ପିଲାଟି ଯୋଉ 32 ବର୍ଷ ଯୋଉ ଉକ୍ତ ଯୁବକ, ସେ ଦେଖିବାକୁ ଏତେ ଖାସ୍ ମଧ୍ୟ ନୁହଁ।
ନାଇଁ, ଖାସ୍ କଣ, ଟଲି ବାଲା ତ ତାକୁ ଟଲି ବାଲାଠୁ ବି ସେ ହୀନ ଦେଖାଯାଉଛି ଆଜ୍ଞା।
ଟଲି ବାଲାଠୁ ବି ହୀନ। ହୀନ।
ତା ହାଇଟ୍ ଫିଗରରୁ ଜାଣିନାହାନ୍ତି? ମାନେ ଇଏ ଯଦି ଏମିତିକା, ତାହେଲେ ମାନେ ଆମ ହିରୋ ମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ କଣ କରିବେ? ମାନେ ଆପଣମାନେ ନିଜେ ଭାବନ୍ତୁ, ଇଏ ଗୋଟେ ଟଲି ବାଲାଠୁ ବି ହୀନ। ମାନେ ଇଏ ଟୋଟାଲ ମାନେ ଖାସ୍ କଣ, ଇଏ ଟୋଟାଲ ଦେଖିବାକୁ ମାନେ ପୁରା ମାନେ ହୀନଠୁ ହୀନ କହିବାକୁ ଗଲେ। କଣ ଦେଖାଯାଉଛି ଆପଣ କୁହନ୍ତୁ? ସେ କେମିତି ଏତେ ପ୍ରକାରର ଜିନିଷ କଲା, ଆପଣମାନେ ଦେଖନ୍ତୁ କେତେ ନିନ୍ଦାଜନକ।
ସେଇ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହିଁବୁ ଯେ ଯୋଉ ସେ ଏତେ ଖରାପ ଦେଖାଯାଉଥିଲେ ମଧ୍ୟ ଏତେ ଝିଅ କେମିତି ପଟିଲେ, କେମିତି ବାହା ହେଲେ?
ଆଜ୍ଞା, ଏଇଟା ବି ଝିଅମାନଙ୍କୁ ବି ଆମେ କହିବା ଆଜ୍ଞା, ଗୋଟିଏ ଫୋନରେ ଆପଣ ଟିକେ ଭେରିଫାଇ କରୁନାହାନ୍ତି। ଏଇଟା ମ୍ୟାଟ୍ରିମନି ଯେଉଁ ଅଛି, ଏ ମ୍ୟାଟ୍ରିମନି ଇଏରେ ଏଇଟା ଗୋଟେ ନୋଟିସ୍ ଜାରି ହେବା ଦରକାର। ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ଆକ୍ଚୁଆଲି ନୋଟିସ୍ ଜାରି ହେବା ଦରକାର। ଆପଣ ଯେହେତୁ ଆପଣ ପେ ଆଉଟ୍ ସଂସ୍ଥା, ସେଇଟା ପେ ଆଉଟ୍ ହେଇକି ଆପଣ ମ୍ୟାଟ୍ରିମନିରେ ଆଉଛନ୍ତି। ଦେଖନ୍ତୁ, ସୋସିଆଲ ମିଡ଼ିଆଟାକୁ ତ ଆପଣ ୟୁଟିଲାଇଜ୍ କରିକି ସୋସିଆଲ ମିଡ଼ିଆରେ ତ ସେଇ ଜିନିଷ ଚାଲିଲା। ଏବେ ଦେଖନ୍ତୁ, ଗୋଟେ ଜୀବନ ସାଥୀର କଥା ଆଉଛି, ମାନେ ଆ କାଳ ତା କାଳ, ମାନେ ସାତ ଜନ୍ମର ସାଥୀ ଆମେ ବାଛୁଛେ, ଲାଷ୍ଟକୁ ମ୍ୟାଟ୍ରିମନି ବି ଫ୍ରଡ୍ ହେଇଗଲା।
ତ ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସେ ଯୋଉ ଉକ୍ତ ବ୍ୟକ୍ତି ଜଣକ ମ୍ୟାଟ୍ରିମନି ସାଇଟ୍ରେ ନିଜ ପ୍ରୋଫାଇଲରେ ନିଜ ଜବକୁ ପୋଲିସରେ ଅଛନ୍ତି ବୋଲି ମେନସନ କରିଥିଲେ। ତ ଗଭର୍ଣ୍ଣମେଣ୍ଟ ଚାକିରି ଲୋଭରେ ସେ ଝିଅମାନେ ସବୁ ଫସି ଯାଇଥିଲେ କି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ପୋଲିସ ଚାକିରି କରିଛି, ମାନେ କେଡ଼େ ବଡ଼ କଥା। ଏଠି ପୋଲିସର ପ୍ରୋଫାଇଲ କରିକି ଇଏ ଝିଅମାନଙ୍କୁ ପଟଉଥିଲା। ୟାକୁ ଆକ୍ଚୁଆଲିରେ ଆକୁ ଟୋଟାଲ ପୁରା କଡ଼ା ରିମାଣ୍ଡରେ ନେଇକି କଡ଼ା ତଦନ୍ତ ହେବା ଦରକାର। ଆଉ ଇଏ ଆକର୍ଷିତ କରୁଥିଲା, ଆକର୍ଷିତ କରିକି ଝିଅମାନେ ଆଉଥିଲେ, ସେ ଝିଅମାନଙ୍କୁ ବି ଧନ୍ୟ କହିବ। ତମେ ଗୋଟେ ଗୋଟେ ପନିସମେଣ୍ଟ ପାଇଲ, ୱିଣ୍ଡୋ, ଡିଭୋର୍ସି, ଯାହାର ଛୁଆ ନାହିଁ, ଯେଉଁମାନେ ବି ଜୀବନ ସାଥିରେ ଅଛନ୍ତି, ତମେ ଏକୁ ଭେରିଫାଇ ନ କରିକି ୟା ପଟକୁ ଏତେ ଆକର୍ଷିତ ହେଲ କେମିତି? ଏମାନେ ଯେଉଁମାନେ ବି ଅଛନ୍ତି, ମୁଁ ତ କହିବି ଗୋଟେ ଗୋଟେ ଆସିକି ଆଉ ଗୋଟେ ଗୋଟେ ଏଫଆଇଆର୍ କରନ୍ତୁ। ଏସ୍ଆଇ ମ୍ୟାଡ଼ାମ୍ ସିନା ଧଇଲେ, ଏମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ୟାର ପର୍ଦ୍ଦାଫାଶ କି ଜେଲରୁ ପୁରା କାରାଦଣ୍ଡ ହେବା ଦରକାର। ମୁଁ ତ କହିବି ଫାଶୀ ହେଇଯିବା ଦରକାର। ଏମିତିକା ପିଲା ବଞ୍ଚିକି ଲାଭ କ'ଣ? ୟା ବାପା ମା ପାଇଁ ବି ଲଜ୍ଜାଜନକ। ବାପା ମା କେଉଁଠି ମୁଣ୍ଡ ଟେକି ଚାଲିପାରିବେନି। ତ ୟା ପାଇଁ ଆମ ଭଳିଆ ମହିଳା ଆଉ ୟା ପାଇଁ ସଠିକ୍ କାର୍ଯ୍ୟ ଅନୁଷ୍ଠାନ, ଆଉ ନହେଲେ ଏକ୍ଜାକ୍ଟଲି ଆମ ଭଳିଆ ମହିଳା ତାତି ଯିବେ ଆଉ ନିଶ୍ଚୟ ଭାବେ ଏହାର ରୋକ କରିବେ। ଆଉ ନିଶ୍ଚୟ ଆମେ ସିପିକୁ ଦେଖାହେବୁ, ୟାର କିଛି ନା କିଛି କାର୍ଯ୍ୟ ଅନୁଷ୍ଠାନ ଆଉ କଡ଼ା ପଦକ୍ଷେପ ହେବା ଦରକାର।
ତ ତାହେଲେ ଜାଣିବା ଏଠୁ ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଝିଅମାନେ ଟିକେ ଆଟ୍ରାକ୍ସନ୍।
ହଁ, ନିହାତି। ଝିଅମାନେ କ'ଣ ଆଜ୍ଞା ଭାଇ, ଝିଅମାନେ, ବାପା ମା ମାନେ, ବଡ଼ ଭାଇ ଭାଉଜମାନେ ସମସ୍ତେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଆକର୍ଷିତ। ହେଲେ ମୁଁ ଆପଣମାନଙ୍କୁ କହିବି, ଗୋଟେ ସଠିକ୍ ଜୀବନସାଥୀ ଚୟନ କରନ୍ତୁ, ଗୋଟେ ସଠିକ୍ ସାଥୀ ଚୟନ କରନ୍ତୁ। ସେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ୍ ହୁଅନ୍ତୁ କି ଆଜ୍ଞା ଗୋଟେ ଅଟୋବାଲାଟେ ବି ହଉ, ହେଲେ ଜୀବନସାଥୀଟା ଆପଣ ପଇସା ବାଲାକୁ ଦେଖନ୍ତୁନି। ଆପଣଙ୍କ ମନ କିଏ ଜିଣୁଛି, ଆପଣଙ୍କ ପାଇଁ କିଏ ଡେଡିକେସନ୍, ଆପଣଙ୍କୁ କିଏ ଭଲ ପାଉଛି ଦେଖନ୍ତୁ। ଆଜି ଏ ଗଭର୍ଣ୍ଣମେଣ୍ଟ ଚାକିରିଆ, ଏ ଗଭର୍ଣ୍ଣମେଣ୍ଟ ଚାକିରିଟା ଆଜି ଦେଖନ୍ତୁ, ଏଇ ନାରୀମାନେ କେତେ ଯେ ହଇରାଣ ଆଉ କେତେ ଯେ ନିନ୍ଦାଜନକ ଆମ ଓଡ଼ିଶାରେ ପୁରା। ମାନେ ଆପଣମାନେ କୁହନ୍ତି ମଜୁନୁ, ୟାକୁ ଟଲିବାଲା ମଜୁନୁ କହିବ। ଇଏ ଖାଲି ମଜୁନୁ ନୁହଁ, ଇଏ ହେଲା ଟଲିବାଲା ମଜୁନୁ। ଏ ଟଲିବାଲା ମଜୁନୁ ବି ଏମିତି ନଥିବେ, ହେଲେ ଇଏ ତ ନିହାତି ଯାହା ଦେଖାଯାଉଛି ଆପଣମାନେ ଭାବିପାରିବେନି। ତ ଆକୁ କ'ଣ କହିବା ଆମେ କି ଆକୁ ତଦନ୍ତ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ଆପଣମାନେ ଆକର୍ଷିତ ହେଉଛନ୍ତି, ଏ ଆକର୍ଷିତକୁ ବନ୍ଦ କରିକି ଗୋଟେ ଭଲ ଜୀବନସାଥୀ ବାଛନ୍ତୁ। ଆଉ ମ୍ୟାଟ୍ରିମୋନି ସାଇଟ୍ ଏଇ ଯେଉଁ ହେଇଛି, ନିହାତି ଭାବରେ ଆମର ଏଇ ଜନମାନ୍ୟତା ଆମ ଟିମ୍ ଡିସାଇଡ଼୍ କରିବୁ ଆଉ ୟା ପ୍ରତି ଗୋଟେ ମ୍ୟାଟ୍ରିମୋନି ସାଇଟ୍ରେ ନୋଟିସ୍ ଜାରି କରିବୁ। ନିହାତି ଭେରିଫାଇ କରନ୍ତୁ, ତାଙ୍କ ପ୍ରୋଫାଇଲ୍ ଭେରିଫାଇ କରନ୍ତୁ, ତାପରେ ମ୍ୟାଟ୍ରିମୋନି ସାଇଟ୍କୁ ଆପ୍ରୁଭ୍ କରନ୍ତୁ। ଏଇ ଲୋକମାନେ ଆଜି ମ୍ୟାଟ୍ରିମୋନିରେ କେତେ ଯେ ମାନେ ଯେଉଁ ନିରୀହ ଲୋକମାନେ ହଇରାଣ ହେଉଥିବେ, ଆପଣମାନେ ଜାଣୁଥିବେ। ତ କହିବେ।